ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ଲାଷ୍ଟ ପାର୍ଟ ଭିଡ଼ିଓ ପଢ଼ିବୁ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ପଢ଼ା ଆରମ୍ଭ କରିବା ଆଜିର ଦ୍ୱୈତ ଶାସନ ଠାରୁ। ଦ୍ୱୈତ ଶାସନ। ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ, କାରଣ ସେମାନେ ସମସ୍ତଙ୍କୁ ପରାସ୍ତ କରିଦେଇଥିଲେ। କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଇଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା, କମ୍ପାନୀ ହାତରେ ସାମରିକ ଓ ରାଜସ୍ୱ ଆଦାୟ ଦାୟିତ୍ୱ ରଖାଗଲା। ତେଣୁ ସେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ସେଟା ରଖିଦେଲେ କମ୍ପାନୀ ମାନେ, କାରଣ ସାମରିକ ବିଭାଗରେ ଅଧିକ ଅର୍ଥ ଖର୍ଚ୍ଚ ହେବ, ରାଜସ୍ୱରେ ବହୁତ ଅର୍ଥ ଯାହା ବି କିଛି ରାଜ୍ୟକୁ ଆସିବ ସେଗୁଡ଼ା ସବୁ ତାଙ୍କ ଦାୟିତ୍ୱରେ ରହିଲା। କିନ୍ତୁ ଶାସନ ଓ ବିଚାର ଏଇଟା କ'ଣ ଅଧିକ ଟାଇମ୍ ଟେକିଂ ଜିନିଷ। ଶାସନ କଲେ ବିଚାର କରିବା ଦ୍ୱାରା ବହୁତ ସମୟ ହେଉଛୁ ଇଂରେଜମାନଙ୍କର ଯାଇଥାନ୍ତା। ତ ସେସବୁ ଜିନିଷକୁ ସେମାନେ ଟେନସନ୍ ନ ନେବା ପାଇଁ ବା ସେମାନଙ୍କର ଭାର ନ ନେବା ପାଇଁ ସେ ଶାସନ ବିଚାର ଦେଇଦେଲେ ରାଜାଙ୍କୁ, ଆଉ ସାମରିକ ରାଜସ୍ୱ ନେଇଗଲେ ନିଜ ପାଖକୁ। ତ ଏହାକୁ ଦ୍ୱୈତ ଶାସନ ବ୍ୟବସ୍ଥା କୁହାଗଲା। ଅର୍ଥାତ୍ କ'ଣ ନା ଦୁଇ ଜଣଙ୍କର ଶାସନ, ବଙ୍ଗର ନବାବ ବି ଶାସନ କଲେ, ଇଂରେଜମାନେ ବି ଶାସନ କଲେ ଅଧା ଅଧା। କିନ୍ତୁ ଏଇ ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଦେଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ପଡ଼ିଗଲା। କାରଣ ସାମରିକ ରାଜସ୍ୱ ସାମରିକ ଭାବରେ ଯେକୌଣସି ଭାବରେ ଇଚ୍ଛା କରି କମ୍ପାନୀ ମାନେ ବ୍ୟବହାର କରୁଥିବେ, କାହାକୁ ଅତ୍ୟାଚାର କରୁଥିବେ, ପିଟାମାରା କରୁଥିବେ, ରାଜସ୍ୱ ଆଦାୟରେ ବହୁତ କିଛି କର ଆଦାୟ କରୁଥିବେ। ତ ସେଥିରେ ରାଜାଙ୍କର କିଛି ହସ୍ତକ୍ଷେପ କରିପାରିଲେନି, ତ ପ୍ରଜାଙ୍କର ଦୁର୍ଦ୍ଦଶା ବଢ଼ିଯାଇଥିବ। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଗଲା, ଏଥିରେ ବହୁ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଗଲା। 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ନିଆଯାଇଥିଲା। ପଲାସୀ ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ସେମାନେ ଭାରତରେ ଅନ୍ୟ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ମଧ୍ୟ ପ୍ରୟାସ କଲେ। ବର୍ତ୍ତମାନ ସେମାନେ କିସ ନା ବଙ୍ଗରୁ ଚାଲିଲେ ଦାକ୍ଷିଣାତ୍ୟ ଆଡ଼କୁ। ପ୍ରଥମ ମହୀଶୂର ସମର। ଦାକ୍ଷିଣାତ୍ୟରେ ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। ଫଳରେ ମରହଟ୍ଟା, ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ତାମାନେ କ'ଣ, ଇଏ ହାଇଦର ଅଲି ସେଇ ରାଜ୍ୟଗୁଡ଼ିକୁ ଦଖଲ କରିବାକୁ ଚାହୁଁଥିଲେ, ତେଣୁ ସେ ରାଜ୍ୟଗୁଡ଼ିକ ଇଂରେଜମାନଙ୍କ ସହିତ ମିଶିକି ହାଇଦର ଅଲିଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ 1767 ଖ୍ରୀଷ୍ଟାବ୍ଦରେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କଲେ, କିନ୍ତୁ ହାଇଦର ଅଲି ସମସ୍ତଙ୍କୁ ପରାସ୍ତ କରିଦେଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହ ସନ୍ଧି କଲେ। ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବା ପାଇଁ ବ୍ୟବସ୍ଥା କରାଗଲା। ଅର୍ଥାତ୍ ନେକ୍ସଟ ଟାଇମ୍ ଯୁଦ୍ଧ ହେଲେ ହାଇଦର ଅଲିଙ୍କୁ ଇଂରେଜମାନେ ସହାୟତା ପ୍ରଦାନ କରିବେ। କିନ୍ତୁ ଦ୍ୱିତୀୟ ମହୀଶୂର ସମର ପୁନଶ୍ଚ ହେଲା। ସନ୍ଧି ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। ଇଂରେଜମାନେ ସବୁବେଳେ ସନ୍ଧିର ଉଲ୍ଲଂଘନ କରୁଥିଲେ। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦରଙ୍କୁ ପ୍ରତିରୋଧ କଲେ। କର୍ଣ୍ଣେଲ ବେରିଂ ଆସିକି ପ୍ରତିରୋଧ କଲେ ହାଇଦର ଅଲିଙ୍କୁ ହାଇଦ୍ରାବାଦ ଆକ୍ରମଣ କରିବା ପୂର୍ବରୁ, ତାହେଲେ ସରି, କର୍ଣ୍ଣାଟକ ଆକ୍ରମଣ କରିବା ପୂର୍ବରୁ। ହାଇଦରଙ୍କ ପୁତ୍ର ଟିପୁ ସୁଲତାନ କ'ଣ କଲେ? କର୍ଣ୍ଣେଲ ବେରିଂଙ୍କୁ ପରାସ୍ତ କରି ଆର୍କଟ ଅଧିକାର କରିନେଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ପୁନଶ୍ଚ ଯୁଦ୍ଧ ଘଟିଲା। ଯୁଦ୍ଧ ଚାଲିଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କଲେ। ମାତ୍ର ତାଙ୍କର ସୁଯୋଗ୍ୟ ପୁତ୍ର ଟିପୁ ସୁଲତାନ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଚାଲୁ ରଖିଲେ। ଟିପୁ ଇଂରେଜ ସୈନ୍ୟବାହିନୀର ବ୍ରିଗେଡିୟର ମାଥ୍ୟୁସ୍ ଓ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କରିନେଲେ। ଇଂରେଜ ଓ ଟିପୁଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହେଲା। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ସବୁ ଫେରି ପାଇଥିଲେ। ତୃତୀୟ ମହୀଶୂର ଯୁଦ୍ଧ। ଟିପୁ ସୁଲତାନଙ୍କ ଶକ୍ତି ଓ କ୍ଷମତା ଦେଖି ନିଜାମ ଓ ମରହଟ୍ଟାମାନେ ଭୟ କରି ଇଂରେଜ ସହିତ ମେଣ୍ଟ କଲେ। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜମାନଙ୍କ ମିତ୍ର ରାଜ୍ୟ ତ୍ରିବାଙ୍ଗୁଡ଼ ଆକ୍ରମଣ କରିବାରୁ ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ। କର୍ଣ୍ଣୱାଲିସ୍ ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ ଅଧିକାର କଲେ। ତେଣୁ ଟିପୁ ସୁଲତାନଙ୍କ ରାଜଧାନୀ କ'ଣ ଥିଲା? ଶ୍ରୀରଙ୍ଗାପଟ୍ଟନମ। ଟିପୁ ବାଧ୍ୟ ହୋଇ ଇଂରେଜମାନଙ୍କ ସହିତ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗାପଟ୍ଟନମ ସନ୍ଧି କୁହାଗଲା, କାରଣ ତାଙ୍କ ରାଜଧାନୀରେ ଯଦି ହେଇଥିବ ତ ସେଥିପାଇଁ ତାଙ୍କୁ କ'ଣ କୁହାଗଲା? ଶ୍ରୀରଙ୍ଗାପଟ୍ଟନମ ସନ୍ଧି। ସେଟାକୁ ଅଧିକାର କରିନେଲେ ଇଂରେଜମାନେ। ଗୋଟେ ରାଜ୍ୟର ରାଜଧାନୀ ଯଦି ଅଧିକାର ହେଇଯିବ ତାହେଲେ ଆଉ କ'ଣ ରହିଲା? ତେଣୁ ସେଥିପାଇଁ ଶ୍ରୀରଙ୍ଗାପଟ୍ଟନମରେ ହୋଇଥିବା ସନ୍ଧିକୁ ନେଇ ଶ୍ରୀରଙ୍ଗପଟ୍ଟନମ ସନ୍ଧି କୁହାଗଲା। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ, ମରହଟ୍ଟା ଓ ନିଜାମକୁ ଛାଡ଼ିଦେଲେ। ତେଣୁ ଅଧେ ଅଧେ ଅଂଶ ସବୁ ଏମାନଙ୍କୁ ସେ ପ୍ରଦାନ କଲେ। ଚତୁର୍ଥ ମହୀଶୂର ଯୁଦ୍ଧ। ଟିପୁ ନିଜ ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ କରାଇଥିଲେ। ତେଣୁ କାହା ଦ୍ୱାରା ତାଲିମ କରୁଥିଲେ ସେମାନେ? ଫରାସୀଙ୍କ ଦ୍ୱାରା। 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ୱେଲସେଲି ମରହଟ୍ଟା ଓ ନିଜାମଙ୍କ ସହିତ ପୁନରାୟ ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ସାହସର ସହିତ ଲଢ଼େଇ କଲେ ଏବଂ 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହୋଇଗଲେ। ତାମାନେ ଚତୁର୍ଥ ମହୀଶୂର ଯୁଦ୍ଧରେ ହିଁ ଟିପୁ ସୁଲତାନ ପ୍ରାଣତ୍ୟାଗ କଲେ। ଟିପୁ ସୁଲତାନଙ୍କ ବିଷୟରେ ଆସୁ ଟିକେ ଜାଣିବା କିଛି। ଟିପୁ ସୁଲତାନ ଜଣେ ସ୍ୱାଧୀନଚେତା ବୀର ପୁରୁଷ, ସୁଶାସକ, ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାଙ୍କର ଅସାଧାରଣ ବୀରତ୍ୱ, ସାହସିକତା ପାଇଁ ସେ ମହୀଶୂରର ବାଘ ରୂପରେ ମଧ୍ୟ ପରିଚିତ। ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଗଲା। କ'ଣ କ'ଣ ହେଲା ନା, ଦକ୍ଷିଣ ପଶ୍ଚିମ ଜିଲ୍ଲା ଗୁଡ଼ିକ ଇଂରେଜମାନଙ୍କର ଅଧିକାରରେ ରହିଲା। ଦକ୍ଷିଣ ପଶ୍ଚିମ ଅଞ୍ଚଳ ଗୁଡ଼ିକ ଇଂରେଜମାନଙ୍କର ଅଧିକାର ରହିଲା। ଉତ୍ତର ପୂର୍ବର କେତେକ ରାଜ୍ୟରେ ନିଜାମ, କାହିଁକି ଦକ୍ଷିଣ ପଶ୍ଚିମରେ ଇଂରେଜ, ଉତ୍ତର ପୂର୍ବରେ ନିଜାମ, ମରହଟ୍ଟାମାନେ ରାଜ୍ୟର ଉତ୍ତର ପଶ୍ଚିମ ଅଂଶରୁ କିଛି ପାଇଥିଲେ। ତେଣୁ ଉତ୍ତର ପୂର୍ବ ହେଉଛି ନିଜାମ, ଉତ୍ତର ପଶ୍ଚିମ ହେଉଛି ମରହଟ୍ଟା ଏବଂ ହେଉଛି ଆଉ ଦକ୍ଷିଣ ପଶ୍ଚିମ କିଏ ହେଲା? ଇଂରେଜମାନେ ସବୁ ନେଇଗଲେ ଭାଗ କରି। ଏହାପରେ ଇଂରେଜମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକୁ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବାକୁ ଉଦ୍ୟମ କଲେ। ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ ରଖି ମରହଟ୍ଟାମାନଙ୍କ ଅନ୍ତର୍ବିବାଦର ସୁଯୋଗ ନେଲେ। ମରହଟ୍ଟାମାନେ ଗାଇକୁଆଡ଼, ଭୋଁସଲା, ସିନ୍ଧିଆ, ହୋଲକାର ବଂଶ ଧରି ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହୁଥିଲେ। ଇଂରେଜମାନେ ଏହି ସୁଯୋଗରେ ମରହଟ୍ଟାମାନଙ୍କ ସହ ଯୁଦ୍ଧ କରି ମରହଟ୍ଟା ଶକ୍ତିକୁ ଧ୍ୱଂସ କରିଦେଲେ। ଅର୍ଥାତ୍ ସେ ଗାଇକୱାଡ଼ଙ୍କ ସହ ବନ୍ଧୁ ସ୍ଥାପନ କରି ଭୋଁସଲାକୁ ଧ୍ୱଂସ କରିଥିବେ, ଭୋଁସଲା ସହିତ ସିନ୍ଧିଆ, ଏମିତି କରି ସେ ମରହଟ୍ଟାମାନଙ୍କର ଅନ୍ତର କଳିର ସୁଯୋଗ ନେଇକି ସମସ୍ତ ମରହଟ୍ଟା ବଂଶକୁ ପୁରା ଧ୍ୱଂସ କରିଦେଲେ। ଅର୍ଥାତ୍ ତାଙ୍କର କୌଣସି ରାଜା ରହିଲେନି, ସେମାନେ ଏକଜୁଟ ହେଇପାରିଲେନି, ତ ସେମାନେ କ'ଣ ଯୁଦ୍ଧ ଲଢ଼ିବେ? ତ ସେମିତି ଆଉ ପୁରା ପୂର୍ଣ୍ଣଶ୍ଚ ପୁରା ଏକଦମ ପୃଥିବୀରୁ ସଫା କରିଦେଇନାହାନ୍ତି କିମ୍ବା ଭାରତରୁ ତାଙ୍କ ରାଜା, ତାଙ୍କର ଯେତିକି ସବୁ ଶକ୍ତିଶାଳୀ ଇଏ ଥିଲେ, ତାଙ୍କୁ ସବୁ ମାରି ମାରି ଦେଇଥିଲେ। ସାମନ୍ତ ସନ୍ଧି ପ୍ରଥା କ'ଣ? ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲ୍ସଲି ଏକ ପ୍ରଥା ପ୍ରଚଳନ କଲେ। ତାହାକୁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା କୁହାଯାଏ। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜମାନଙ୍କ ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା କୌଣସି ବିଦେଶୀ ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ ଓ ସୈନ୍ୟମାନଙ୍କର ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେଇଦେବେ। ତେଣୁ ଇଂରେଜମାନେ ଗୋଟେ ପ୍ଲାନ୍ କଲେ। ତ ଏମିତି କରି କୌଣସି ଆହୁରି ମାନେ ଇଂରେଜମାନଙ୍କର ଦରମା ବହୁତ ଅଧିକ ଥିଲା ସୈନ୍ୟମାନଙ୍କର, ତ ସେମାନଙ୍କୁ ନିଶ୍ଚୟ ରାଜାମାନେ ବହୁତ ଦିନ ପର୍ଯ୍ୟନ୍ତ ଦେଇପାରିବେନି, ତ ନିଜ ରାଜ୍ୟରୁ ଅଧିକ ଅର୍ଦ୍ଧେକ ଅର୍ଦ୍ଧେକ ଅଂଶ ଦେଇଦେବେ। ତ ଏହାଦ୍ୱାରା ଇଂରେଜମାନଙ୍କର ହେଉଛି ବହୁତ ଶୀଘ୍ର ସେମାନଙ୍କର ପ୍ରଭାବ ବିସ୍ତାର ସୁଯୋଗ ପାଇଗଲେ। ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କରିଥିଲେ। ପରେ ଅଯୋଧ୍ୟାର ନବାବ ଏହି ସାମନ୍ତ ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଦେଇଥିଲେ, କାରଣ ସେ ଇଂରେଜ ସୈନ୍ୟମାନଙ୍କୁ ଖର୍ଚ୍ଚ ଦେବାକୁ ଅସମର୍ଥ ହୋଇଥିବେ। ସେହିପରି ଭୋଁସଲେ ଓ ସିନ୍ଧିଆ ଏହି ସନ୍ଧି ଗ୍ରହଣ କରି ନିଜ ରାଜ୍ୟରୁ ଖଣ୍ଡେ ଖଣ୍ଡେ ଅଂଶ ଇଂରେଜମାନଙ୍କୁ ଦେଇଦେଲେ। ସମସ୍ତେ ଗୋଟେ ଗୋଟେ, ଭୋଁସଲେ ଆଉ ଇଏ ସିନ୍ଧିଆ ହେଉଛନ୍ତି ମରହଟ୍ଟା। ତାଞ୍ଜୋର, ସୁରଟ, ରାଜପୁତନା ଅଞ୍ଚଳର ଯୋଧପୁର, ଜୟପୁର, ଉଦୟପୁର ଅଞ୍ଚଳ ପ୍ରଭୃତି ରାଜ୍ୟର ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଫଳରେ ସେମାନେ ନିଜର ସ୍ୱାଧୀନତା ହରାଇଲେ। ସମସ୍ତେ ଏମିତି ସ୍ୱାଧୀନତା ତାଙ୍କର ଗ୍ରହଣ କରିଦେଲେ, ନିଜର ସ୍ୱାଧୀନତା ନେଲେ, ତାଙ୍କ ଅଧୀନକୁ ସେମାନେ ପଳେଇଗଲେ। ରାଜସ୍ୱତ ଲୋପନୀତି। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଭାରତରେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ପ୍ରୟୋଗ କଲେ, ତାହା ରାଜସ୍ୱତ ଲୋପନୀତି ନାମରେ ନାମିତ। ତେଣୁ ସେଠି ପଡ଼ିବ ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କଲେ, ରାଜସ୍ୱତ ଲୋପନୀତି କିଏ ପ୍ରଚଳନ କରିଥିଲେ, ଏମିତି କ୍ୱେଶ୍ଚନ୍ ଆସିପାରିବ। କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକ ହୋଇଥିଲେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପେ ରାଜା ହେଉଥିଲେ। କିନ୍ତୁ ଏହି ନୀତି ଅନୁସାରେ କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଲା। ତ ଏହାଦ୍ୱାରା କ'ଣ ହେବ? ଆଉ ରାଜାଙ୍କର ବଂଶ ବଢ଼ିପାରିବ ନାହିଁ। ଯିଏ ଅପୁତ୍ରିକ ଥିବେ ତାଙ୍କର ଆଉ ରାଜ୍ୟ ଶାସନ କରିବାର କ୍ଷମତା ରହିବନି। ତାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବାର ବ୍ୟବସ୍ଥା ରହିଲା। ଏହି ନୀତି ଅନୁସାରେ ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୟପୁର ପ୍ରଭୃତି ଦେଶୀୟ ରାଜ୍ୟଗୁଡ଼ିକର ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଗଲା। ଶାସନ ବ୍ୟବସ୍ଥା ନିୟାମକ ଆଇନ 1773। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତରେ ରାଜ୍ୟ ବିସ୍ତାର କଲେ ଓ ମନଇଚ୍ଛା ଶାସନ ଚଳାଇଲେ। ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କରିପାରିଲା ନାହିଁ। 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟରେ ଗୃହୀତ କରାଇନେଲେ। ତାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ଏଥିରେ ଉଲ୍ଲେଖ ଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସନ ସହିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ। ବମ୍ବେ ଓ ମାନ୍ଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ କାର୍ଯ୍ୟ କରିବେ। ବଡ଼ଲାଟଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ 4 ଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲ୍ ଗଠିତ ହେବ ଏବଂ ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ ନିଯୁକ୍ତି ପାଇବେ। ଏହି ଆଇନ ଅନୁଯାୟୀ ଇଂରେଜ କର୍ମଚାରୀଙ୍କ ଦୋଷ ତ୍ରୁଟିର ବିଚାର କରିବା ପାଇଁ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା ଓ ଭାରତ ଶାସନର ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରାଗଲା। ପୁରାତନ ନାମ ପୁନା ଥିଲା, ବର୍ତ୍ତମାନ ପୁନେ। ପୁରାତନ ନାମ ତ୍ରିଭେନ୍ଦ୍ରମ ଥିଲା, ଏବେ ତିରୁଅନନ୍ତପୁରମ। ପୁରାତନ ନାମ କୋଚିନ୍, ଏବେ କୋଚି। ବାଙ୍ଗାଲୋର ବେଙ୍ଗାଲୋର ହେଇଯାଇଛି। ପିଟ୍ଙ୍କ ଭାରତ ଶାସନ ଆଇନ 1784। ନିୟାମକ ଆଇନରେ କେତେକ ଦୋଷ ତ୍ରୁଟି ରହିଯାଇଥିଲା। ତାର ସୁଯୋଗରେ ୱାରେନ୍ ହାଷ୍ଟିଂସ ଭାରତରେ ମନ ଇଚ୍ଛା ଶାସନ ଚଳାଇଲେ, ନାନା ଅନ୍ୟାୟ କାର୍ଯ୍ୟ କରିଚାଲିଲେ। ସେହି ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟର ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ଆଇନ ବ୍ୟବସ୍ଥା କଲେ। ତାହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦର ଜଣକୁ ତାର ସଭାପତି ରୂପେ ନିଯୁକ୍ତି କରାଗଲା। ଏହି ବୋର୍ଡ ଅଫ୍ କଣ୍ଟ୍ରୋଲ ହାତରେ ଭାରତର ଶାସନର ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ 3 ଜଣ ସଭ୍ୟ ରହିଲେ। ବମ୍ବେ ମାନ୍ଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ଅର୍ଥାତ୍ ଯିଏ ବଙ୍ଗର ଗଭର୍ଣ୍ଣର ହେବ, ତାଙ୍କ ଅଣ୍ଡରରେ ବମ୍ବେ ଗଭର୍ଣ୍ଣର ଏବଂ ମାନ୍ଦ୍ରାଜ ଗଭର୍ଣ୍ଣର ରହୁଥିଲେ। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲେ। ଏହିପରି ଭାବରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ବାଣିଜ୍ୟିକ ସଂସ୍ଥାରୁ ଭାରତରେ ଶାସକ ହୋଇପାରିଥିଲେ। ଏଇଟା ସବୁଠାରୁ ଭାରତ ପାଇଁ ଡିମେରିଟ୍ସ ଥିଲା। ବହୁତ କ୍ଷତି ହେଇଛି ମଧ୍ୟ ୟା ଦ୍ୱାରା ଭାରତରେ ବହୁତ ଲୁଣ୍ଠନ ସହିଛି ଭାରତବର୍ଷ। ଆମେ କ'ଣ ଶିଖିଲେ? ମୋଗଲ ସାମ୍ରାଜ୍ୟ ପତନ ଫଳରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ, ନାଦିର ଶାହଙ୍କ ଭାରତ ଆକ୍ରମଣ ଏବଂ ଲୁଣ୍ଠନ, ତୃତୀୟ ପାନିପତ ଯୁଦ୍ଧରେ ମରାଠାମାନଙ୍କ ପରାସ୍ତ ଏବଂ ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଗଲା। ଭାରତରେ କମ୍ପାନୀ ଶାସନର ଭିତ୍ତି ସ୍ଥାପନ ଆରମ୍ଭ। ଭାସ୍କୋଡାଗାମାଙ୍କର ଜଳପଥ ଦ୍ୱାରା ଆବିଷ୍କାର ଫଳରେ ନୌବାଣିଜ୍ୟ ସୁଗମ ହୋଇପାରିଲା। କ୍ରମେ ପର୍ତ୍ତୁଗୀଜ, ଓଲନ୍ଦାଜ, ଡେନମାର୍କ, ଇଂରେଜ ଓ ଫରାସୀମାନଙ୍କର ଭାରତରେ ଉପନିବେଶ ସ୍ଥାପନ ହେଲା। ଫରାସୀର ଫ୍ରାଙ୍କୋଏ ମାର୍ଟିନ ଓ ଡ୍ୟୁପ୍ଲେଙ୍କର ଯଥାକ୍ରମେ ପଣ୍ଡିଚେରୀ ଓ ଚନ୍ଦ୍ରନଗର ଅଧିକାର କରିଥିଲେ। ସିରାଜଉଦ୍ଦୌଲାଙ୍କ ବୁଦ୍ଧି ପ୍ରୟୋଗ ଓ ଅନ୍ଧକୂପ ହତ୍ୟା ମଧ୍ୟ କରିଥିଲେ। ସେନାପତି ମିର୍ଜାଫର ଓ ରାୟଦୁର୍ଲଭଙ୍କ ସିରାଜଉଦ୍ଦୌଲାଙ୍କ ସହିତ ବିଶ୍ୱାସଘାତକତା, ଟିପୁ ସୁଲତାନଙ୍କ ଅସାଧାରଣ ବୀରତ୍ୱ ଓ ସାହସିକତା। ତ ଏହି ଭିଡ଼ିଓରେ ଆଜି ଆମେ ଏତିକି ବାଟ ଯାଏଁ ପଢ଼ିବୁ ଏବଂ ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ କରିବୁ। ତ ଆପଣ ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥାନ୍ତି ଏବଂ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।